ଗୋଟିଏ ଜାଗାରେ ଜଳିଲା ପରିବାର 7 ସଦସ୍ୟଙ୍କର ଜୁଇ। ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ ଆଖି ବୁଜିଛନ୍ତି ଗୋଟିଏ ପରିବାର 7 ଜଣ ସଦସ୍ୟ। ଭବାନୀପାଟଣାରୁ ବିଜୟନଗରମ ଯାଉଥିଲେ ବିହାର ଏକ ବଞ୍ଜାରା ପରିବାରର 9 ଜଣ ସଦସ୍ୟ, କିନ୍ତୁ ସେମାନଙ୍କ ମଧ୍ୟରୁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଏବେ ବି ଗୁରୁତର ଅବସ୍ଥାରେ ରାୟଗଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଦୁର୍ଘଟଣାରେ ଜୀବନ ସିନା ବଞ୍ଚିଗଲା, ହେଲେ ଦୁଇ ଗୋଡ଼ ଭାଙ୍ଗି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପରିବାରର ଅନ୍ୟତମ ସଦସ୍ୟ ଛୋଟୁ। ଅବସ୍ଥା ଗୁରୁତର ଥିବାରୁ ବିଶାଖାପାଟନମ ସ୍ଥାନାନ୍ତର ପାଇଁ କହିଛନ୍ତି ଡାକ୍ତର। ପ୍ରଶାସନ ପକ୍ଷରୁ ଚିକିତ୍ସା ପାଇଁ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି।
ହୀରାଖଣ୍ଡ ଏକ୍ସପ୍ରେସରେ ଗତକାଲି ଯେଉଁ ଭୟଙ୍କର ଦୁର୍ଘଟଣା ହେଇଥିଲା, ସେଇ ଦୁର୍ଘଟଣାରେ ଆମର ବିହାରରୁ ଆସିଥିବା କେତେକ ବ୍ୟକ୍ତିଙ୍କ ମୃତ୍ୟୁବରଣ କରିଥିଲେ। ସେଥିରୁ 7 ଜଣ ଆମର ଚିହ୍ନିଟ ହୋଇଛନ୍ତି, ତାଙ୍କର ପରିବାର ମଧ୍ୟ ଅଛନ୍ତି। ଯେହେତୁ ବିହାର ନେବା ପାଇଁ ତାଙ୍କୁ ସମ୍ଭବ ନୁହେଁ ବା ସେ ଶବ ପଚିଯିବାର ସମ୍ଭାବନା ଥିଲା, ତେଣୁକରି ସେମାନେ ରାଜି ହେଲେ ଏଠି କ୍ରିମେସନ କରିବା ତାଙ୍କ ପରିବାର ବର୍ଗ। ତେଣୁ ଆମେ ତାଙ୍କର କନସେଣ୍ଟ ନେଇକି ପୋଲିସ ସହାୟତା, ପୌର ପ୍ରଶାସନ ସହାୟତା, ଜିଲ୍ଲା ପ୍ରଶାସନ ସହାୟତାରେ ଆମେ ତାଙ୍କୁ ଏଠି କ୍ରିମେସନ କରିବାର ବ୍ୟବସ୍ଥା କରିଛୁ।
ऐसा गाड़ी में बैठे थे, ऐसे हो गया। ऐसा हमारा पूरा फैमिली बैठा था। हम लोग मजदूर ऐसे निकालने वाले गरीब लोग कमा खाते हैं। 7 जन बच मर गए हैं, दो हम दीजिए।
ଛୋଟୁ ଯେ ପେସେଣ୍ଟ ଅଛି, ସେ ବିହାର ସାଇଡ଼ର ପେସେଣ୍ଟ। ତାର ରାଇଟ୍ ସାଇଡ଼୍ ଫିମର ଫ୍ରାକ୍ଚର ଅଛି, ଥାଇ ବୋନ୍, ଆଉ ଲେଫ୍ଟ ସାଇଡ଼୍ ଲେଗ୍ରେ କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ମାନେ ଓପେନ୍ ୱୁଣ୍ଡ ହେଇକି ଫ୍ରାକ୍ଚର ଅଛି। ସେ ପେସେଣ୍ଟକୁ ଅପରେସନ୍ ଦରକାର, ସେଥିଲାଗି ସେ ଏବେ କେଜିଏଚ୍ ଯିବ। ସେ ରେଲୱେ ଅଥରିଟି ମାନେ ତାଙ୍କ ନିଜେ ରେସ୍ପନ୍ସିବିଲିଟି ନେଇଛନ୍ତି, କେଜିଏଚ୍ ଯାଇକି ଟ୍ରିଟମେଣ୍ଟ ତାକୁ କରିବେ।